ଭାରତ ପାକିସ୍ତାନ ମ୍ୟାଚ ଭାଙ୍ଗିଲା ସମସ୍ତ ରେକର୍ଡ। ଡିଜିଟାଲ ପ୍ଲାଟଫର୍ମରେ ଏତିକି ମିଲିୟନ ଲୋକ ଦେଖିଲେ ମ୍ୟାଚ୍। ଏସିଆ କପ୍ 2022ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମୁକାବିଲା ଡିଜିଟାଲ ପ୍ଲାଟଫର୍ମରେ ଭିଉଅରସିପ୍ରେ ସମସ୍ତ ରେକର୍ଡ ଭାଙ୍ଗିଦେଇଛି। ରବିବାର ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମୁକାବିଲାକୁ ଡିଜିଟାଲ ପ୍ଲାଟଫର୍ମରେ କୋଟି କୋଟି ଲୋକ ଦେଖିଛନ୍ତି। ଭାରତରେ ଏହି ରୋମାଞ୍ଚକର ମୁକାବିଲାକୁ ଡିଜନି ପ୍ଲସ୍ ହଟଷ୍ଟାରରେ 13 ମିଲିୟନ ଲୋକ ଦେଖିଥିବା ବେଳେ ପାକିସ୍ତାନରେ ଦରାଜ କ୍ରିକେଟ ଆପ୍ରେ ମ୍ୟାଚ୍ର ମଜା ଉଠାଇଛନ୍ତି ପାକ୍ କ୍ରିକେଟ ପ୍ରେମୀ। ଇନସାଇଡ୍ ସ୍ପୋର୍ଟର ରିପୋର୍ଟ ଅନୁଯାୟୀ, ଭାରତ ବନାମ ପାକିସ୍ତାନର ଏହି ମୁକାବିଲାକୁ ଡିଜନି ପ୍ଲସ୍ ହଟଷ୍ଟାରରେ ସବୁଠୁ ଅଧିକ ରେକର୍ଡ ସଂଖ୍ୟକ ଲୋକ ଦେଖିଛନ୍ତି। ଏହି ମ୍ୟାଚ୍ ଡିଜନି ପ୍ଲସ୍ ହଟଷ୍ଟାରରେ ଦର୍ଶକଙ୍କ ସଂଖ୍ୟାରେ ଦ୍ୱିତୀୟ ସବୁଠୁ ବଡ଼ ରେକର୍ଡ ଭାଙ୍ଗିଛି। ରିପୋର୍ଟ ଅନୁସାରେ, ଏହା ପୂର୍ବରୁ ଆଇପିଏଲ୍ 2019ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁକାବିଲା ସମୟରେ ଓଟିଟି ପ୍ଲାଟଫର୍ମରେ 12 ମିଲିୟନ ରେକର୍ଡ ଭିଉଅରସିପ୍ ହାସଲ କରିଥିଲା। ତେବେ ଉକ୍ତ ସିଜନର ଫାଇନାଲ ମ୍ୟାଚ୍କୁ ଡିଜିଟାଲରେ 18 ମିଲିୟନ ଲୋକ ଉପଭୋଗ କରିଥିଲେ। ଏହା ଏବେ ବି ରେକର୍ଡ ହୋଇ ରହିଛି। ଏସିଆ କପ୍ 2022ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ସମୟରେ ଲାଇଭ୍ ଷ୍ଟ୍ରିମିଂ ପ୍ଲାଟଫର୍ମରେ 10 ମିଲିୟନରୁ ଅଧିକ ସକ୍ରିୟ ଦର୍ଶକ ଥିଲେ। ସେହିପରି ପାକିସ୍ତାନରେ ମଧ୍ୟ ଦରାଜ କ୍ରିକେଟ ଆପ୍ରେ 13 ମିଲିୟନରୁ ଅଧିକ ଦର୍ଶକ ଏହି ମ୍ୟାଚ୍ ଉପଭୋଗ କରିଛନ୍ତି।